ନମସ୍କାର ଫ୍ରେଣ୍ଡ, ଆପଣ ST Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ବର୍ତ୍ତମାନ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଅଛି। ଦେଖନ୍ତୁ, ବରମୁଣ୍ଡା ବସ୍ ଷ୍ଟାଣ୍ଡ ସାଇଡ଼ରେ ନ୍ୟୁ କନଷ୍ଟ୍ରକ୍ସନ୍ ଚାଲିଛି। କେତେ ଭଲରେ ନ୍ୟୁ ବସ୍ ଷ୍ଟାଣ୍ଡ ହେଉଛି ସାଇଡ଼ରେ ଦେଖନ୍ତୁ। ବର୍ତ୍ତମାନ ମୁଁ କ୍ୟାମେରା ପର୍ସନକୁ କହିଦେଉଛି, ଆପଣମାନେ ସେ ଦେଖନ୍ତୁ। ମୁଁ କ୍ୟାମେରା ଭାଇକୁ କହୁଛି, ସିଏ ସାଇଡ଼ରୁ ଦେଖେଇଦେବେ। ଦେଖାନ୍ତୁ କ୍ୟାମେରା ଭାଇ, ଦେଖାନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ନ୍ୟୁ ବସ୍ ଷ୍ଟାଣ୍ଡ ତିଆରି ହେଉଛି। ହୁଏତ ଆପଣମାନେ ଏଇ କରୋନା ସିଚୁଏସନରେ ଏହି ସ୍ଥାନକୁ ଆସିନଥିବେ, ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଉଛି, ଆପଣ ଏଇ କନଷ୍ଟ୍ରକ୍ସନଟା ଭଲରେ ଦେଖିଦିଅନ୍ତୁ। ଏଇଟା ହୁଏତ ବହୁତ ଦିନ, ବହୁତ ସମୟ ବି ଲାଗିପାରେ। ତ ଆମେ ଏଇ ଜାଗାକୁ ଭଲରେ ଦେଖିବା। ଦେଖନ୍ତୁ, ମୁଁ କ୍ୟାମେରା ଭାଇକୁ କହୁଛି, ସେ ଭଲରେ ଆପଣମାନଙ୍କୁ ଦେଖେଇବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ନ୍ୟୁ ବସ୍ ଷ୍ଟାଣ୍ଡ ତିଆରି ହେଉଛି। ବର୍ତ୍ତମାନ କାମ ସରିନି, ତଥାପି ଚାଲିଛି କାମ। ଦେଖନ୍ତୁ ଫ୍ରେଣ୍ଡ, ଆସନ୍ତୁ ଆମେ ପୁରୁଣା ବସ୍ ଷ୍ଟାଣ୍ଡ ଟିକେ ଯିବା, ଦେଖିଯିବା। ଚାଲନ୍ତୁ ଆମେ ଯିବା। ବର୍ତ୍ତମାନ ଆମେ ଯାଉଛୁ ପୁରୁଣା ବସ୍ ଷ୍ଟାଣ୍ଡ। ବର୍ତ୍ତମାନ ରୋଡ଼ କ୍ରସ୍ କଲୁଣି, ଯାଉଛୁ। ବର୍ତ୍ତମାନ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଏଣ୍ଟ୍ରି କଲୁ ଭିତରକୁ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା। ଦେଖନ୍ତୁ, ସାଇଡ଼ରେ ଦୋକାନ ଅଛି। କେତେ ମଜାରେ ଦୋକାନ ଏଠି ସବୁ ଅଛି, ଦେଖି ନିଅନ୍ତୁ। ଏଇଟା ହେଉଛି ଏଣ୍ଟ୍ରି। ବସ୍ ତ ସବୁ ବାହାରେ ରହୁଛି ସାଙ୍ଗମାନେ, ଦେଖନ୍ତୁ ସବୁ ବାଇକ୍ ଯିବା ପାଇଁ ବି ରାସ୍ତା ନାହିଁ। ଦେଖନ୍ତୁ, ଆମେ ବର୍ତ୍ତମାନ ବରମୁଣ୍ଡା ବସ୍ ଷ୍ଟାଣ୍ଡ ସାଇଡ଼ରେ ହିଁ ଅଛୁ, ସେଇ ଜାଗାଟା ଦେଖାଉଛୁ। ଦିନ ଥିଲା ଏଇ ଜାଗାରେ ବହୁତ ବସ୍ ଥିଲା, ଗହଳି ଥିଲା। ଏବେ ପୁରା କାମ ଚାଲିଛି, ସବୁ ଖୋଳାଖୋଳି ହେଇଛି ସାଙ୍ଗମାନେ, ଦେଖନ୍ତୁ। ଆପଣମାନଙ୍କୁ ବି ଲାଗୁଥିବ ଏଇଟା ବରମୁଣ୍ଡା ବସ୍ ଷ୍ଟାଣ୍ଡ ନା କେଉଁ ଜାଗା, କିନ୍ତୁ ଏଇଟା ବରମୁଣ୍ଡା ହିଁ ବସ୍ ଷ୍ଟାଣ୍ଡ। ଏବେ ଆସିଲେ ଆପଣ ଜଣା। ମୁଁ ଏବେ ବର୍ତ୍ତମାନ ଏଣ୍ଟ୍ରି କଲି ଭିତରକୁ। ବରମୁଣ୍ଡା ବସ୍ ଷ୍ଟାଣ୍ଡ ଟିକେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ସବୁ ଭଙ୍ଗା ରୁଜା ହେଇଯାଇଛି। ଦେଖନ୍ତୁ, କ୍ୟାମେରା ଭାଇ ଜୁମ୍ କରି ଦେଖାଉଛନ୍ତି। ଏଇଠି ପୂର୍ବରୁ କେତେ ସୁନ୍ଦର ଦେଖାଯାଉଥିଲା, ଦୋକାନ ଥିଲା, ଲୋକ ଗହଳି ଥିଲେ। ଏବେ ପୁରା ସୁନସାନ। ତଳେ ଦେଖନ୍ତୁ କେତେ ଅପରିଷ୍କାର ହେଇଛି। ବୋଧେ ଲାଗୁଛି ଏଇ ଜାଗା, ଏଇ ବସ୍ ଷ୍ଟାଣ୍ଡଟା ଟୋଟାଲ ଭାଙ୍ଗିବେ, ତାପରେ ହିଁ ନ୍ୟୁ ବୋଧେ ବନେଇବେ। ତଥାପି ଆମେ ଟିକେ ପୁରୁଣା ବସ୍ ଷ୍ଟାଣ୍ଡ ଦେଖିବା, କାହିଁକି ନା ଆଗକୁ ଏଇ ବସ୍ ଷ୍ଟାଣ୍ଡ ରହିବ ନ ରହିବ, ତ ନୂଆ ତିଆରି ହେଉଛି, ସେଥିପାଇଁ ଏଇଟା ବୋଧେ ଭଙ୍ଗା ହେବ। ତଥାପି ଟିକେ ଦେଖିଦିଅନ୍ତୁ। ଆମେ ଟିକେ ଆଗକୁ ଯାଉଛୁ। କ୍ୟାମେରା ଭାଇ ସବୁ ଅଳିଆ କାଲି ଦେଖାଉଛନ୍ତି। ଟିକେ ଉପରକୁ କ୍ୟାମେରା କର ଭାଇ। ଆମ ଫ୍ରେଣ୍ଡସ୍ ମାନେ କେମିତି ଦେଖିବେ? ହଁ, ଭଲ ଟିକେ ଦେଖେଇ ଦିଅ। ଦେଖିପାରୁଥିବେ ଏଇଟା କ'ଣ ଲେଖା ହେଇଛି, ନିଜେ ପଢ଼ନ୍ତୁ। ଆଉ ବରମୁଣ୍ଡା ବସ୍ ଷ୍ଟାଣ୍ଡ ବୋଧେ ଫ୍ୟୁଚରରେ କେମିତି ହେବ, ଏବେ ପୁରୁଣା ବସ୍ ଷ୍ଟାଣ୍ଡ ଦେଖି।